ଦୀପାବଳି ପରଦିନ ସୂର୍ଯ୍ୟପରାଗ, ବଦଳିବ ଏହି ରାଶିଙ୍କ ଭାଗ୍ୟ। କେଉଁ ରାଶି ପାଇଁ କ'ଣ ରହିଛି ସଙ୍କେତ? ସୂର୍ଯ୍ୟପରାଗ ଏକ ମହାଜାଗତିକ ଘଟଣା, ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର ଆସି ଯାଇଥାନ୍ତି ଏବଂ ସମସ୍ତେ ଏକ ସରଳ ରେଖାରେ ରହିଯାଆନ୍ତି, ସେହି ସମୟରେ ଘଟିଥାଏ ସୂର୍ଯ୍ୟପରାଗ। ଏହା ବିଜ୍ଞାନର ପାଠ, କିନ୍ତୁ ଆଧ୍ୟାତ୍ମିକ ତଥ୍ୟ କୁହେ ଅଲଗା। ସୂର୍ଯ୍ୟପରାଗର ନାମ କେତୁଗ୍ରସ୍ତ ସୂର୍ଯ୍ୟପରାଗ ଏବଂ ଏହାର କିଛି ଭିନ୍ନ କଥା ଓ କାହାଣୀ। ଏହି ସୂର୍ଯ୍ୟପରାଗ ସହ ଜ୍ୟୋତିଷ ଶାସ୍ତ୍ରର ମଧ୍ୟ ଏକ ବଡ଼ ସମ୍ପର୍କ। ମଙ୍ଗଳବାର ଦିନ ଭାରତ ସମେତ ଅନ୍ୟ କିଛି ଦେଶରେ ଏହି ଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି। ଭାରତରେ ଏହି ସୂର୍ଯ୍ୟପରାଗ ଆଂଶିକ ଭାବେ ଦୃଶ୍ୟମାନ ହୋଇଛି। ଚଳିତ ବର୍ଷର ଏହା ଶେଷ ସୂର୍ଯ୍ୟପରାଗ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିବ। କିଛି ରାଶି ପାଇଁ ଶୁଭ ତ କିଛି ରାଶି ପାଇଁ ଅଶୁଭ। କିଛି ରାଶିରେ ଭାଗ୍ୟୋଦୟର ରହିଛି ଯୋଗ। ମିଥୁନ ରାଶି। ସୂର୍ଯ୍ୟପରାଗର ପ୍ରଭାବ ମିଥୁନ ରାଶିଙ୍କ ପାଇଁ ଶୁଭ। କର୍ମକ୍ଷେତ୍ରରେ ପରିବେଶ ଆପଣଙ୍କ ପାଇଁ ହେବ ଅନୁକୂଳ। ବ୍ୟବସାୟର ଅର୍ଥନୈତିକ ଲାଭ ପାଇଁ ସୁଯୋଗ ସୃଷ୍ଟି ହେବ। ଧନ ଲାଭ କରିବେ। ବିନିଯୋଗରେ ଲାଭ ହୋଇପାରେ। କର୍ମକ୍ଷେତ୍ରରେ ସ୍ଥିତି ସୁଧୁରିବ। ଦୀର୍ଘ ଦିନ ଧରି ଚାଲି ଆସୁଥିବା ବିବାଦର ସମାଧାନ ହୋଇପାରେ। ପରିବାରରେ ରହିବ ଖୁସିର ପରିବେଶ। ବୈବାହିକ ଜୀବନ ସୁଖମୟ ହେବ। ସିଂହ ରାଶି। କର୍ମକ୍ଷେତ୍ରରେ ଥିବା ପରିବେଶ ଆପଣଙ୍କ ପାଇଁ ଅନୁକୂଳ ହେବ। ସହକର୍ମୀ ଏବଂ ଅଧିକାରୀଙ୍କ ସମର୍ଥନ ପାଇବେ। ବିନିଯୋଗର ସୁଯୋଗ ଉପଲବ୍ଧ ହେବ। କର୍ମକ୍ଷେତ୍ରରେ ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ଆଗକୁ ବଢ଼ିବ। ସୁଖଦ ସମାଚାର ପାଇବେ, ହେଲେ ବୈବାହିକ ଜୀବନରେ ମତାନ୍ତର ଦେଖାଦେଇପାରେ, ତେଣୁ ସତର୍କ ଜରୁରୀ। ବିଛା ରାଶି। ବ୍ୟବସାୟରେ ପରିବେଶ ଆପଣଙ୍କ ପାଇଁ ଅନୁକୂଳ ହେବ। ସହକର୍ମୀଙ୍କ ସହଯୋଗରେ କଠିନ କାର୍ଯ୍ୟ ମଧ୍ୟ ସହଜ ହୋଇଯାଇପାରେ। ବ୍ୟବସାୟରେ ଲାଭ ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ସୁଖ ସମୃଦ୍ଧି ମିଳିବ। ମୀନ ରାଶି। କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ଅଗ୍ରଗତି ପାଇଁ ସୁଯୋଗ ମିଳିବ। ପୂର୍ବରୁ ଅଟକି ରହିଥିବା କାମ ପୁଣି ଆରମ୍ଭ ହେବ। ପରିବାର ସହିତ ସମୟ ବିତାଇବାକୁ ସୁଯୋଗ ପାଇବେ। ଏକ ଧାର୍ମିକ ସ୍ଥାନ ପରିଦର୍ଶନ ସମୟରେ ନୂଆ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବେ। Bureau report, Pramay news7.com।